ମାଲକାନଗିରି ଏ ନାଁ ମନକୁ ଆସିଲେ ଦୁର୍ଗମ ପାହାଡ଼, ଘଞ୍ଚ ଜଙ୍ଗଲ ଆଉ ଆଦିବାସୀ ସଂସ୍କୃତି ସହ ସଭ୍ୟତା ଆଉ ସଂଘର୍ଷର ଏକ କାହାଣୀ ମନକୁ ଆସିଥାଏ। ଏ ମାଟି ପ୍ରକୃତି ପାଇଁ କେବଳ ସୌନ୍ଦର୍ଯ୍ୟ ନୁହେଁ, ବରଂ ଏଠି ବସବାସ କରୁଥିବା ଲୋକଙ୍କର ଜୀବନ, ଜୀବିକା, ସଂସ୍କୃତି ଆଉ ସଭ୍ୟତା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସେଇ ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ଏକ ସୀମାନ୍ତ ଆଉ ବଡ଼ ପଞ୍ଚାୟତ ନାକାମାମୁଡ଼ିରେ ଆଜି ପହଞ୍ଚିଛି ଗାଁରୁ ଓଟିଭିର ଟିମ୍। ଏ ପଞ୍ଚାୟତରେ ଜଳଭଣ୍ଡାର ପାଇଁ ଡାଇକ୍ ରହିଛି ଆଉ ଲୋକଙ୍କ ସମସ୍ୟାର ଡିରେକ୍ସନ୍ କେଉଁଠିକି ଯାଇଛି ତାକୁ ପରଖିବା ସହିତ ଏ ପଞ୍ଚାୟତରେ ବସବାସ କରୁଥିବା ଲୋକଙ୍କର ଜୀବନ ଜୀବିକା, ଜୀବନଶୈଳୀ ଆଉ ସଂସ୍କୃତି ସଭ୍ୟତା କେତେ ପରିପୂର୍ଣ୍ଣ ତାକୁ ମାପିବା ଆଉ ଗାଁ ଗାଁରୁ ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣିବା। ଏ ମାଟି ସାଜିଛି ମାଓ ହିଂସାର ମୂକସାକ୍ଷୀ। ଖାଲି ସେତିକି ନୁହଁ, ଏ ମାଟିରେ ନିଗିଡ଼ିଛି ନିରୀହ ଲୋକଙ୍କ ଜୀବନ ଆଉ ରକ୍ତବିନ୍ଦୁ। ଏତିକିରେ ଅଟକିନି ଏ ମାଟିର ସଂଘର୍ଷ। ଇଏ ହେଉଛି ବିସ୍ଥାପିତଙ୍କ ମାଟି, ଯାହାକୁ ଜଳଭଣ୍ଡାର ନିର୍ମାଣ ପରବର୍ତ୍ତୀ ସମୟରେ ଏଠି ଧୀରେ ଧୀରେ ଜନବସତି ଗଢ଼ି ଉଠିଥିଲା। ତେବେ ଏ ପଞ୍ଚାୟତରେ ଆଜି ବସିଛି ଗାଁରୁ ଓଟିଭିର ମଞ୍ଚ ଆଉ ମୋ ସହିତ ସାମିଲ ହୋଇଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା। ଗୋଟି ଗୋଟି କରି ଏ ପଞ୍ଚାୟତର ଯାହା ଦୁଃଖ, ଅଭାବ ଏବଂ ସମସ୍ୟା ରହିଛି ସେମାନଙ୍କ ମୁହଁରୁ ହିଁ ସାମ୍ନାକୁ ଆଣିବା।
1962 ମସିହା ପୂର୍ବରୁ ଯେଉଁ ବାଲିମେଳା ନଦୀବନ୍ଧ ପ୍ରକଳ୍ପ ଆରମ୍ଭ ହେଲା, ନଦୀବନ୍ଧ ହେଇ ସରିଲା ପରେ ଆମର ଲୋକ ଯେତିକି ଆମର ବିଶେଷ କରି ଆଦିମ ଜନଜାତି ଡିଡାଇ ସମ୍ପ୍ରଦାୟର ଲୋକ ଆମର ଏଇ ଚିତ୍ରକୋଣ୍ଡା ଅପ୍ ଟୁ ଯନ୍ତ୍ରୀ ପର୍ଯ୍ୟନ୍ତ ନଦୀ ଭିତରେ ଥିଲେ। ସେବେଠାରୁ ଆମର ଲୋକକୁ ନଦୀବନ୍ଧ ପ୍ରକଳ୍ପ କରି ଆମକୁମାନଙ୍କୁ ବିସ୍ଥାପିତ ହେଇ ଜଙ୍ଗଲ ପାହାଡ଼ ପର୍ବତ ଭିତରେ ଜୀବଜନ୍ତୁଙ୍କ ଭଳିଆ ଲୁଚି ଛପି ରହିବାକୁ ପଡ଼ୁଛି। ବାରମ୍ବାର ସରକାରଙ୍କ ପାଖରେ ଆମେ ଅବଗତ କରାଉଛୁ, ତଥାପି ସରକାର ଆମ ପ୍ରତି ବହୁତ ଅବହେଳା କରୁଛନ୍ତି। ଗତ ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ସଂଘର୍ଷ ଚାଲିଛି। ଆମେ ଏ ବିସ୍ଥାପିତବାସୀଙ୍କି କିଛିଟା ମୌଳିକ ସୁବିଧା ଯୋଗାଇ ଦିଆଯାଉ ବୋଲି। ବାଲିମେଳା ନଦୀବନ୍ଧ ହେଇ ୟାକୁ ଆନ୍ଧ୍ର ଏବଂ ଓଡ଼ିଶା ସରକାର ଦୁଇ ଭାଗରେ ବିଭକ୍ତ ହେଇ ଆମର ମାଟି, ଆମର ଜମି, ଆମର ସବୁ ଜିନିଷ ଆମେ ହରେଇକି ଆଜି ପାହାଡ଼ ପର୍ବତରେ ଲୁଚି ଛପିକିରି ଅଛୁ। ଠିକ୍ରେ ଆମେ ବିଜୁଳି ଖଣ୍ଡେ ପାଇପାରୁନୁ କି ଆମର ପାଇଁ ପାନୀୟ ଜଳର ଅଭାବ। ଆମେ ନାଁକୁ ମାତ୍ର ବିସ୍ଥାପିତ ହେଇକିରି ଜଙ୍ଗଲ ପାହାଡ଼ ପର୍ବତ ଭିତରେ ଅଛୁ। ସାମ୍ନାରେ ଆମେ ନଦୀ ପାଣିକୁ ଦେଖିକି ବି ଆମେ ଉପଭୋଗ କରିପାରୁନୁ। ଆମର ଏଇ ଜଳ ବିଜୁଳି ଉତ୍ପାଦନ ହେଉଛି ବାଲିମେଳାରେ। ଆନ୍ଧ୍ର ସରକାର ଏଟାକୁ ଦୁଇ ଭାଗରେ ବିଭକ୍ତ କରି ଆନ୍ଧ୍ର ସରକାର ଆଜି ଗରିବ ଲୋକଙ୍କ ପାଇଁ ସେଠି ମାଗଣାରେ ବିଜୁଳି ଦିଆଯାଉଛି। ପୂର୍ବରୁ ତ ସରକାର ଅନେକ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ କୁ ମାଗଣାରେ ବିଜୁଳି 200 ୟୁନିଟ୍ ବିଜୁଳି ଯୋଗାଇ ଦେବୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସଫଳତା ପାଇପାରୁନୁ। ଯେଉଁଟା ଆମର ଦାବି ଯାକ ଯେତିକି ଥିଲା, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ସବୁ ଏସବୁ ବିଷୟରେ ଆମେ ଉପସ୍ଥାପନ କରୁଥିଲୁ, କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ହେଇପାରୁନି। ଅଳ୍ପ ଦିନ ମଧ୍ୟରେ କିଛି ଯଦି ପଦକ୍ଷେପ ନ ନିଅନ୍ତି, ଆଗକୁ ଆମର ବହୁତ ବଡ଼ ବହୁତ ବଡ଼ ରାଲିର ଆୟୋଜନ କରାଯିବ। ସେଥିପାଇଁ ସରକାର ଆସି ଦାୟୀ ରହିବେ।
ପ୍ରତିଶ୍ରୁତି ଆପଣଙ୍କୁ ଦିଆଯାଇଥିଲା ପଟ୍ଟା ପାଇବା ପାଇଁ, ସେସବୁ ଠିକ୍ରେ ପାଇଛନ୍ତି ନା କେମିତି ଅବସ୍ଥାରେ ଅଛନ୍ତି?
1947 ମସିହାରୁ ଧରିକିରି ଆଜିକୁ 2026 ବର୍ଷ ହେଲା, କିନ୍ତୁ ପଠା ଯେମିତି ଦେଉଛନ୍ତି ମାନେ ହଜାର ହଜାର ଲୋକ ନାକାମାମୁଡ଼ି ପଞ୍ଚାୟତର ଲୋକ ଅଛନ୍ତି, କିନ୍ତୁ ତା ଭିତରେ ବହୁତ କମ୍ରେ ଦେଖିଲେ 10ଟା ନା 20ଟା ଥିବ। ପଠାରୁ ଆମର ପନିପରିବା ଚାଷ କରି ଆମେ ଜୀବିକା ଅର୍ଜନ କରିବା ପାଇଁ ଆମେ ଚାହୁଁଛୁ। କେଉଁଠି ଗଲେ ନାଇଁ ତୁମର ପଟା ଆଣ, ତୁମର ଜାତି କ'ଣ ହେଲେ କ'ଣ ଦେଖେଇବୁ? ସେଥିପାଇଁ ଆମର ଲୋକମାନେ ବହୁତ ପାଠ ପଢ଼ାରେ ବି କେତେ ଲୋକ ବି ରହିଗଲେଣି ଘରେ, କାହିଁକି ସାର୍ଟିଫିକେଟ୍ ନାହିଁ ବୋଲିକିରି। କାଷ୍ଟ ସାର୍ଟିଫିକେଟ୍ ନାହିଁ, ବାସିନ୍ଦା ସାର୍ଟିଫିକେଟ୍। ବାସିନ୍ଦା ସାର୍ଟିଫିକେଟ୍ ଦେଉଛନ୍ତି କିନ୍ତୁ କାଷ୍ଟ ସାର୍ଟିଫିକେଟ୍ ମିଳୁନାହିଁ।
ତୁମ୍ବାପଦର ଟୁ ବାୟାପଡ଼ା ଯାଏଁ ରାସ୍ତା ହେଇଛି, କିନ୍ତୁ ଆମ୍ବୁଲାନ୍ସ ବି ଆସିପାରୁନାହିଁ ସାର୍। ପେସେଣ୍ଟ ହେଲେ ଆମେ ବୋହିକି ନେଉଛୁ ଗୁମା ମେଡ଼ିକାଲରେ। ତେଣୁକରି ସାର୍ କଲେକ୍ଟରଙ୍କୁ ବି ବାର ବାର ଲିଖିତ ଆକାରରେ ବି ଜଣେଇଛୁ।
କିନ୍ତୁ ସେ ରାସ୍ତା ଯେମିତି ରାସ୍ତା ସେମିତିକା ଅଛି ସାର୍। ଆମ ଲାଇନ୍ରେ କଲୋନୀ ଘର ଯାକ ବହୁତ ପାଇଛନ୍ତି। ତାପରେ ଜିନିଷ ଆସିପାରୁନାହିଁ, ଜିନିଷ ଆସିପାରୁନାହିଁ ବୋଲେ ବାଲି ଆସିପାରୁନାହିଁ, ଗିଟି ଆସିପାରୁନାହିଁ, ସିମେଣ୍ଟ ବି ଯାଇପାରୁନାହିଁ ସାର୍। ଏତିକି ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ବାୟାପଡ଼ା ରାସ୍ତାଟା ନାଇକି ତୁରନ୍ତ ମରାମତି କଲେ ଭଲ ହୁଅନ୍ତା ସାର୍। ଆମର ପେସେଣ୍ଟ ବି ଯାଇପାରନ୍ତା ମେଡ଼ିକାଲରେ ଟିକେ। ତେଣୁକରି ସାର୍, ସେ କେତେଟା ପେସେଣ୍ଟ ବି ମେଡ଼ିକାଲ ନେଇପାରୁନୁ, ଆମର ସେ ଲାଇନ୍ରେ ଏକା ମରିଯାଉଛି।
ଏଇ ଯେଉଁ ନଦୀ ବନ୍ଧ ହେଲା ଦିନଠୁ ମାନେ ସ୍ୱାସ୍ଥ୍ୟର ବ୍ୟବସ୍ଥା ବହୁତ ଖରାପ। କାରଣ ଗୋଟେ ଡେଲିଭରି ମା ସିଏ ଯେ ରାସ୍ତାଘାଟର ଅଭାବ ଦ୍ୱାରା ମାନେ ତାକୁ ମେଡ଼ିକାଲ ନେବାର, ଏଠିରୁ ମେଡ଼ିକାଲ ନେବା ପାଇଁ କୋରୁକୁଣ୍ଡା ହେଉ କି ବାଲିମେଲା ହେଉ କି ଗୁମା ହେଉ କି ମାଲକାନଗିରି ହେଉ, ଏ ପ୍ରକାର ଜାଗାରେ ନେବା ପାଇଁ ଆମ୍ବୁଲାନ୍ସ ଫୋନ୍ କଲେ ସେ ଘଣ୍ଟାଟି ଲାଗିଯାଉଛି। କାରଣ ଘଣ୍ଟାଟି ଲାଗିଲା ପରେ ବି ସେ କହୁଛି ଯୋଗାଯୋଗ କରୁଛି, ଅପେକ୍ଷା କର ଆଉ ଲାଇନ୍ରେ ରୁହ, ଆଉ ଦରକାର ପଡ଼ିଲେ ଏକ୍ସପର୍ଟ ବି କରିଗଲାନି। ଜଙ୍ଗଲ ପାହାଡ଼ରେ ତାଙ୍କର ଖାଦ୍ୟ ସଞ୍ଚୟ କରିବା ପାଇଁ ଯାଉଛନ୍ତି, ବୋଲେ ସଂଗ୍ରହ କରିବା ପାଇଁ ଗଲାବେଳକୁ ମଶା ଚୁବାଇ ଦେଉଛନ୍ତି। ସ୍ୱାସ୍ଥ୍ୟରେ ତ ମାଏ ଆମେ ପ୍ଲିଜ୍ ମଶା ଚୁବାଇଲେ ତାର ମ୍ୟାଲେରିଆ ହେଉଛି ବୋଲି ଆମେ ଜାଣିଛୁ, କିନ୍ତୁ ସେତେ କାନ୍ଦା କରଡ଼ି ୟା ଇଏ ଅନ୍ୟାନ୍ୟ ଫଳମୂଳ ଆଣିକରି ଖାଇବା ପାଇଁ ତ ନିଶ୍ଚିତ ଯିବେ ସେମାନେ। ଗଲାବେଳକୁ ଜଣକୁ ମାନେ ଚେକ୍ କଲା ମାତ୍ରେ ମ୍ୟାଲେରିଆ ବାହାରୁଛି, ହେଲେ ସେ ଲୋକ ଛଟପଟ ହେଉଛି, ଯେମିତିକି ଅଧାରୁ ଅଧେ ଲୋକ ମରିଗଲେଣି ଏଠି।
ଚାଷ ଜମିକୁ ସଠିକ୍ ଭାବେ ଜଳସେଚନ ହେଉଛି ଏବଂ ସଠିକ୍ ଭାବେ ଚାଷବାସ ହେଉଛି?
ବିନା ପାଣିରେ ଚାଷ ହେଇପାରିବ ନାହିଁ, ବିନା ପାଣିରେ ଲୋକ ବଞ୍ଚିପାରିବେ ନାହିଁ। ଏହାକୁ ନେଇକରି ବହୁତ ଗୋଟେ ଚାଷବାସର ପାଣିର ଅଭାବ ଅସୁବିଧା ରହୁଛି। କାହିଁକି ଆମେ ତ ସବୁ ଘାଟି ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ ଅଛୁ। ଆମକୁ ଯେଉଁ ସରକାର ଯୋଜନା ତରଫରୁ ଯେଉଁ ସଂସ୍ଥା ଗୁଡ଼ିକ ଅଛି, ଏଗ୍ରିକଲଚର, ହର୍ଟିକଲଚର, ଏମାନେ ଚାଷ ଉପରେ କିଛି ଧ୍ୟାନ ଦେବା କଥା, କିଛି ବିହନ ଗୋଟେ ସହଯୋଗ କରିବା କଥା। 25 24ଟା ଯାହା ଗାଁ ରହୁଛି ରେଭିନ୍ୟୁ ଭିଲେଜ, ସେଥିରେ ସେମାନେ ଟୋଟାଲି ଗାଁ ଲୋକ ଜାଣିନାହାନ୍ତି, BAW ମଧ୍ୟ ସେ ଭିତରେ ଜାଣିନାହାନ୍ତି।
କେତେ ଗୋଟି ସବୁ ଅନୁଷ୍ଠାନ ରହିଛି, ଶିକ୍ଷାନୁଷ୍ଠାନ, ପିଲାମାନେ କେମିତି ପାଠ ପଢ଼ୁଛନ୍ତି?
ନାକାଣି ଜିପିର ଯେଉଁ ଆମ୍ଲିବେଡ଼ା ଗାଁଠୁ ଧରିକିରି 60-70 କିଲୋମିଟର ନେଇକି ପିଲାକୁ ନେଇକି ଚାଲି ଚାଲିକୁ ଟିକେ ମଣ୍ଡିଆ ଫେସ ଧରିକିରି ଚାଲି ଚାଲି ଗୁମାରେ ନେଇ ଜଏନ୍ କରିଥିଲୁ। ଗୁମା ଯେଉଁ କୋରୁକୋଣ୍ଡାକୁ ଖଇରପୁଟ ଏମିତି ବହୁତ ଅବସ୍ଥା ଥିଲୁ। ସେତେବେଳେ ଗାଁରେ ମାଷ୍ଟର ନଥିଲା, ନା ଅଙ୍ଗନବାଡ଼ି ଥିଲା, ନା କ'ଣ ସୁବିଧା ଥିଲା, କିଛି ନାହିଁ। ବହୁତ କଷ୍ଟରେ ଆମେ ମାଣ୍ଡିଆ ଟିକେ ବୋଟଲରେ ଧରିକି ପିଲାକୁ ପାଇ ପାଇ ନେଇକିରି ଏତେ ବହୁତ କଷ୍ଟ। ପାହାଡ଼ ବାୟାପଡ଼ା ପାହାଡ଼ଠୁ ନେଇକିରି ଖଇରପୁଟ ଗୁମା ଗଲେ ଟିକେ ଗାଡ଼ି ମିଳିବ, ନାଇଁ ତ ସେମିତି ଗୁମା ରହିକି ଆଉ ଥରେ ଗୋଟେ ଦିନ ରହିକିରି ଯାଇ ସ୍କୁଲକୁ ନେଇ ଜଏନ୍ କରୁଥିଲୁ। ବହୁତ କଷ୍ଟ ଆଜ୍ଞା। ପିଲାମାନେ ତ ଏତେ ଆମର ଜାଗାରେ ଅସୁବିଧା, ପଇସା ପତ୍ର ଅଭାବ ଯୋଗୁଁ ଆମେ ବି ପିଲା ଯେଉଁ ଦଶମ ପଢ଼ିକିରି କି ଅଷ୍ଟମ +2 ପଢ଼ିକିରି ସେମିତି ଅଛି ସାର୍, +3 କରିକିରି ବି ଅଛି। ଏବେ କେ ଆମର ଆଦିବାସୀ ଲୋକ କିଏ ପଚାରନ୍ତି କେବେ ଚାକିରି ନାଇଁ, ଏତେଲା ପଢ଼ିକିରି ପିଲାମାନେ ବେକାର ଅଛନ୍ତି ସାର୍।
ଝିଅ ପାଇଁ ଆପଣଙ୍କର ଶିକ୍ଷା ବ୍ୟବସ୍ଥା କଥା ଯେଉଁ କହୁଥିଲେ, ଆପଣଙ୍କ ପଞ୍ଚାୟତର ସମସ୍ୟା, ସେଇ ସମସ୍ୟା ଭିତରେ ଆପଣଙ୍କ ଝିଅ ପାଠ ପଢ଼ିଛି, କେମିତି ସୁବିଧା ସବୁ କରିଲେ ତା ପାଇଁ?
ମୁଁ ସେତେବେଳେ ଗାଡ଼ି ଘୋଡ଼ା ରାସ୍ତା ନଥିଲା, ଚାଲି ଚାଲି ଗାଁଠୁ ଆମ୍ଲିବେଡ଼ାଠୁ ଗୁମା ଚାଲିକିରି ଆଇବାର ସାର୍। ପଢ଼ାଇଲି, ବହୁତ କଷ୍ଟ କେମିତି ପଢ଼ାଇଲି। ଆଉ ପଢ଼ିଲା ପରେ ଦଶମ ପାସ୍ ହେଇଗଲା ସାର୍। ଦଶମ ପାସ୍ ହେଲା ପରେ ମୁଁ ଗୋବିନ୍ଦପାଲି ଜଏନ୍ କଲି। ମୁଁ ମନା କଲି, ନାଇଁ ବାବୁ ମୋ ପାଖରେ ପଇସା ନାହିଁ, ପଢ଼ାଇ ପାରିବି ନାହିଁ କହିଲି। ତା ଝିଅ କହିଲା, ନାଇଁ ବାପା ମୁଁ ପଢ଼ିବି। ଦାରୁ ଦାରୁ କରିକିରି +2 ଗୋବିନ୍ଦପାଲି ସରାଇଲି ସାର୍। ହଁ, +3 ବାଲିମେଲା କରି ଗୋଟେ ମାଷ୍ଟର ଥିଲା ଉତ୍କଳ ସାର୍, ସେ ନେଇକି ବାଲେଶ୍ୱର ନେଇକି ପଢ଼ାଇଲା ସାର୍। ସେଠି ପଢ଼ାଇଲାରୁ ନିଟ୍ ପରୀକ୍ଷା ପାସ୍ ହେଲା ସାର୍।
କେମିତି ପାଣି ଆଣୁଛନ୍ତି, କେଉଁଠୁ ପାଣି ଆଣୁଛନ୍ତି ପ୍ରତ୍ୟେକ ଦିନ ଆପଣ କେଉଁଠି ପିଉଛନ୍ତି ପାଣି?
ଫାନି ଦିଆ ଆଇଲେ ସିନା, ଫାନି ଜମିଲେ ସିନା ଆମକୁ ଫାନି ଛାଡ଼ିଲେ ଆମେ ଖାଇବୁ। ଆମେ ବେଶୀ ଅସୁବିଧା, ଜଲା ଜିକର ଆଣି ଖାଇଲୁ, ଆମେ ଫାନି ଠିକ ଆମକୁ ଦିଆ। ବୋରିଂ ଗୋଟେ ବୋରିଂ ଅଛି, ଗୋଟେ ବେରେଲ ଅଛି, ଏଇଟା ଗାଁକେ ଖେଟେ ନାହିଁ, ଫାନି ବେଶୀ ଅସୁବିଧା, ଫାନି ଅଣ୍ଟେ ନାହିଁ, ଫାନି ଖେଟେ ନାହିଁ। ଜଲା ଜିକର ଫାନି ଆମେ ବେଶୀ ଅସୁବିଧାରେ ଆଣିକରି ଖାଇଲୁନି। ବର୍ଷା ଅନ୍ଧାରକେ କ'ଣ ଗୋଲା ବୋଲି ଖାଇଟା ବୋଲି ସେମିତି ଆଣି ଖାଇଲୁନି। ଫାନି ବେଶୀ ଖା କରତି ଆମେ ସେ ଫାନି ସେମିତି ଗୋଲା ଖାଇଟା ଆଣିକରି ଖାଇଲେ ଆର୍ ଆମର ଦେହ ଖରାପ ହେଲାନି, ଆମେ ଜୋର ଦୁଃଖ ଆଇଲୁନି। ଆମକେ ଫାନି ଦେଲେ ଆମକେ ସୁବିଧା ବାବୁ କି ଆମର ରୋଡ଼ ମିଶା ଦିଆ ଠିକ ସଙ୍ଗେ ଖାଲ ଖଦ ଆମକେ ଫାନି ସୁବିଧା ସଙ୍ଗେ ରହ।
ଏ ପଞ୍ଚାୟତରେ ସମସ୍ୟା ଗୁଡ଼ିକ ଦୂର ହେବାରେ ଆଉ ସମାଧାନ ହେବାରେ ଆଉ ଯୋଜନା ଗୁଡ଼ିକ ସଠିକ୍ ଭାବେ କ୍ରିୟାନ୍ୱୟନ ହେବାରେ ଅଭାବ କେଉଁଠି ରହୁଛି ଆପଣ ଭାବୁଛନ୍ତି?
ଘିସିଂବେଡ଼ା, ବାୟାପଡ଼ା, ଗଙ୍ଗାପଡ଼ା, ଛୁରୀପଡ଼ା, ନାରିଙ୍ଗଝୋଲା ଇଏ ଯାକ ବିଭିନ୍ନ ପ୍ରକାର ଗାଁ ଅଛି। କୌଣସି ପ୍ରକାର ଚାଷବାସ କି ଅନ୍ୟ କିଛି ଡେଭଲପମେଣ୍ଟ ବି ହେଇନି। ଗତ ସରକାର ବି ପ୍ରାୟ ରାସ୍ତାଘାଟ କରିଦେଇଛନ୍ତି ସିନା, କିନ୍ତୁ କୌଣସି ଗାଁକୁ ଭଲ ଭାବରେ ଗୋଟେ ଚାରି ଚକିଆ ଗାଡ଼ି ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଜିକୁ 20 ବର୍ଷ ହେଲାଣି ଏ ପଞ୍ଚାୟତକୁ ଭାଗ କରିବା ପାଇଁ ଆମେ ବାରମ୍ବାର ଦାବି କରି ଆସିଛୁ। ପାଖାପାଖି 15ଟା 16ଟା କଲେକ୍ଟର ପଳେଇଲେଣି ସିନା, ଏ ପଞ୍ଚାୟତକୁ କ'ଣ ଦୁର୍ଭାଗ୍ୟ ଆମର ଆଜି ଭାଗ ହୋଇପାରୁନି। ଗୋଟେ ଲୋକ ଅଙ୍ଗୁରଗୁଡ଼ାଠୁ ଯଦି ପଞ୍ଚାୟତ ଅଫିସ୍ ପାଇଁ ଆଇବ, ସେ 60 କିଲୋମିଟର ଆସିକିରି ଚାଉଳ ଧରିକିରି ସେ ଅଙ୍ଗୁରଗୁଡ଼ା ଯିବ।
ନେଟୱାର୍କର ସମସ୍ୟା କିଭଳି ଅଛି? ଯଦି ନେଟୱାର୍କ ସଠିକ୍ ଭାବେ ପାଇବ, ଅନ୍ତତଃ ପକ୍ଷେ ଜଣେ ଲୋକ ଦୂରନ୍ତରେ ବି ପାଇପାରନ୍ତା ପଞ୍ଚାୟତକୁ ନ ଆସିକି।
ଟାୱାର କରିଛନ୍ତି, ସେ ଟାୱାରର ଯେଉଁଠି ଟାୱାର ଫଙ୍କସନ୍ ଚାଲିଛି, ସେ ପ୍ରାୟ ଗୋଟେ କିଲୋମିଟର ଖଣ୍ଡେ ଏକା କାମ ଦେଉଛି ସାର୍। ଆଉ ଯେଉଁଟାକି ଖାଲରେ ଅଛି ଗାଁ କି ଗୋଟେ ପାହାଡ଼ ତଲେ ଅଛି ଗାଁ, ଏ ଗାଁ ମାନଙ୍କୁ ନେଟୱାର୍କ ନେଇଛି କିଛି ପାଇପାରୁନି। ଆଉ ଗୋଟେ କଥା ସାର୍, ଆମର ଯେଉଁ ଭତ୍ତା ପାଇବେ ଯେତିକି ଲୋକ ଆଜ୍ଞା ଏ ପଞ୍ଚାୟତରେ ଯେତେ ଆସୁଛନ୍ତି, ପ୍ରାୟ ଲୋକ ନାଇଁକି ଭତ୍ତା ବି ପାଇପାରୁନାହାନ୍ତି ସାର୍।
କେଉଁଠି ଅଭାବ ରହୁଛି ଟିକେ କହିବେ, କେଉଁଠି ଜଣେଇଛନ୍ତି, କ'ଣ ସବୁ ରହିଛନ୍ତି?
ଜାଗାରେ ଅଭାବ ରହୁଛି ତ ଆମେ ଯାଇକି ବ୍ଲକ ଅଫିସ୍ ବି କହୁଛୁ, ଆହୁରି କଲେକ୍ଟର ଅଫିସ୍ ବି କହୁଛୁ। ଯେତେ ଯାହା କହିଲେ ବି ଆମର କଥା ଶୁଣୁନାହାନ୍ତି, ଖାଲି ଲେଖିକି ରଖିଦେଉଛନ୍ତି, ହେଲେ ସେ କାମ ସଫଳ ହେଉନାହିଁ। ଆମର ପଞ୍ଚାୟତକୁ ଏତେ ଅସୁବିଧା ହେଉଛି, ହେଲେ ବି ଆମର ପଞ୍ଚାୟତ ବି ତ ବହୁତ ବଡ଼, ଦୁଇଟା ପଞ୍ଚାୟତ ବି ହେଉନାହିଁ। କହି କହିକି ପୁରା ସରିଗଲା, 5 ବର୍ଷ ବିତି ଯାଉଛି, ନା ପଞ୍ଚାୟତ ହେଉଛି ନା ଅଙ୍ଗନବାଡ଼ି ବି ଦୁଇଟା ତିନିଟା ଗାଁରେ ହେଉଛି, ଅଙ୍ଗନବାଡ଼ି ବି ହେଉନାହିଁ। ଗୋଟେ ଦୁଇ ତିନିଟା ଲେଖିକି ଦେଇଛୁ, ସେଟା ହେଉନାହିଁ। ହେଲେ ଆମେ ଆରି କ'ଣ କରିବୁ? ସେ ସରକାର ଉପରେ ଏକା ରହିଲା। ଏତେ କଲା ପରେ ବି ତାଙ୍କେ କରୁନାହାନ୍ତି।
ଇଏ ଏପର୍ଯ୍ୟନ୍ତ ସେଇଭଳି ଆକାରରେ ଦୁର୍ଗମ ବା ଅଭିଶପ୍ତ ଜୀବନ ଜିଉଁଛନ୍ତି। କ'ଣ ରହୁଛି, କ'ଣ ଅଭାବ, ଆପଣଙ୍କୁ କ'ଣ ଲାଗୁଛି?
ନାକାମୁଡ଼ି ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ, ଯେପରି ରାସ୍ତାଘାଟ, ଶିକ୍ଷା, ଲୋକଙ୍କ ସମସ୍ୟା ନେଇ ଆମେ ବାରମ୍ବାର ଲଗାତାର ପ୍ରସାରଣ କରିଆସୁଛୁ। କିଛି ସମସ୍ୟା ସମାଧାନ ହେଇଛି, କିନ୍ତୁ ବର୍ତ୍ତମାନ ବି ଅନେକ ସମସ୍ୟା ସମାଧାନ ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନି। ପ୍ରଶାସନ ଏଥିପ୍ରତି ବୈମାତୃକ ମନୋଭାବ ଦେଖାଉଛୁ କହିଲେ ଅତ୍ୟୁକ୍ତି ହେବନି, କାରଣ ସମସ୍ୟା ସମାଧାନ ନେଇ ଗ୍ରାମବାସୀ ଠାରୁ ଆରମ୍ଭ କରି ସାମ୍ବାଦିକ ଉପସ୍ଥାପନା କରିଅଛନ୍ତି, କିନ୍ତୁ ତାର ସମସ୍ୟାର ବାଟ ଫିଟୁନାହିଁ। ପାଣି ଅଛି, ଏଇ ପାଣିରେ ବାଲିମେଳା ଜଳଭଣ୍ଡାରରେ ବିଦ୍ୟୁତ ଉତ୍ପାଦନ ହେଉଛି, କିନ୍ତୁ ଏଠି ଲଗାତାର ବିଜୁଳି ରହୁନାହିଁ। ଦେଖନ୍ତୁ, ଜମି ପଡ଼ିଆ ସବୁ ଶୁଖି ରହିଛି। ବର୍ଷା ଦିନ ଉପରେ, ବର୍ଷା ଉପରେ ଚାଷ ନିର୍ଭର କରନ୍ତି, କିନ୍ତୁ ୟାଙ୍କ ଜମିକି ଜଳ ସେଚନ ହେଇପାରୁନି। ସରକାର ଏଥିପ୍ରତି ଯଦି ଗୁରୁତ୍ୱ ଦିଅନ୍ତି ବା ପ୍ରଶାସନ ଗୁରୁତ୍ୱ ଦେଇଥିଲେ, ଧୀରେ ଧୀରେ ନାକାମାଡ଼ି ପଞ୍ଚାୟତବାସୀଙ୍କର ସମସ୍ୟା ସମାଧାନ ହେଇପାରିବ।
ମୋ ପଛପଟର ଏ ଦୃଶ୍ୟ ବୟାନ କରୁଛି ଏ ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବାର ଅବସ୍ଥା କିଭଳି ଅଛି। ଇଏ ହେଉଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଡ଼ି ପଞ୍ଚାୟତ। ଆଉ ଏଠି ଏକାଧିକ ଅଞ୍ଚଳ ଯେହେତୁ ଏକ ପ୍ରକାର ଗମନାଗମନର ଅଭାବ ରହିଛି, ଏ ଦୃଶ୍ୟ ନୀତିଦିନିଆ। ଆପଣଙ୍କୁ ଏ ଯେଉଁ ଚିତ୍ର ଆମେ ଦେଖାଉଛୁ, କିଭଳି ମା ମାନେ ଏବଂ ତାଙ୍କ ପରିବାର ଲୋକ ଜଣେ ସମାଜସେବୀ ଭିତରେ ସାମିଲ ହୋଇଛନ୍ତି, ସିଏ ସେମାନଙ୍କୁ ଏଇଭଳି ଆକାରରେ ଖଟିଆରେ ବୋହିକି ସ୍ୱାସ୍ଥ୍ୟ ସେବା ପହଞ୍ଚାଉଛନ୍ତି ଏବଂ ସିଏ ତାଙ୍କ ଉଦ୍ୟମରେ ବି ଏଠି ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଅନେକ ସମାଜମୂଳକ ସେବାମୂଳକ କାମ କରୁଛନ୍ତି ଏବଂ ସାଜିଛନ୍ତି ଏ ପଞ୍ଚାୟତ ପାଇଁ ହିରୋ।
ପ୍ରାୟ ସାର୍ ଆମେ କହିବାକୁ ଗଲେ ପ୍ରାୟ ନାକାମାଣି ପଞ୍ଚାୟତରେ ଗୋଟେ 15-16ଟା ଗାଁ ଅଛି। ସେ ଗାଁରେ ଟୋଟାଲ୍ ନାଇକି ନେଟୱାର୍କ ଅସୁବିଧା, ତାପରେ ରାସ୍ତାଘାଟ ବି ବହୁତ ଅସୁବିଧା ସାର୍। ସେଥିପାଇଁ ମୁଁ ପୁରୁଣା ପାଣିର ପେସେଣ୍ଟଟା, ସେ ପେସେଣ୍ଟଟା ପ୍ରାୟ ତାଙ୍କର ଟିବି ପେସେଣ୍ଟଟା ପ୍ରାୟ ପିଆପୁଇଁ କରି ଟିକେ ଅସୁବିଧା, ଦେହ ଅସୁସ୍ଥ ଯୋଗୁରୁ ପ୍ରାୟ 5 କିଲୋମିଟର ଭୁଆଁ ଭୁଇଁ କରିକିରି ଆମେ ନୀଲାପାରି ନେବୁ, ନୀଲାପାରିରୁ ପୁଣି କୋରୁକୋଣ୍ଡା ମେଡ଼ିକାଲ ନେବା ପାଇଁ ଆମେ ପ୍ରସ୍ତୁତି ଅଛୁ।
ଏମିତି କ'ଣ ପ୍ରତ୍ୟେକ ଦିନ ଏବଂ ମାସ ମାସ ବର୍ଷ ବର୍ଷ ଧରି ଏ ନାକାମାମୁଣି ପଞ୍ଚାୟତରେ ଏଇ ଘଟଣା ଘଟୁଛି?
ସାର୍, ଏ ପଞ୍ଚାୟତରେ ଏତେ ଅବସ୍ଥା ସାର୍, ଏବେ ପ୍ରାୟ ଟିକେ ରାସ୍ତାଘାଟ ହେଲା, ନହେଲେ ପ୍ରାୟ ବହୁତ ମାଜିଗୁଡ଼ା ପୁରୁଣା। ଏବେ 2 ଦିନ ଆଗରେ ସାର୍ ମାଜିଗୁଡ଼ାରେ ଗୋଟେ ଡେଲିଭରି କେସ୍ଟା ନେଇକି ସାର୍ ନାଲରେ ଭୁଆଁ ଭୁଇଁ କରିକିରି ଆଣୁଥିଲେ, ଆଣିଲା ପରେ ଏପଟେ ଆସିଲା ପରେ ଡେଲିଭରି ହେଲା। ଏମିତି ପ୍ରାୟ ବହୁତ ଗାଁ ଅଛି। ଅଙ୍ଗୁରଗୁଡ଼ା କଥା କୁହ, ଝୋଲାଗୁଡ଼ା କଥା କୁହ, ଟିକରାପଡ଼ା କଥା କୁହ, ଆମର ଗନ୍ଦି ଗୋଟେ ଗାଁ ଅଛି, ଗନ୍ଦି, ସାନ ଗନ୍ଦି, ବଡ଼ ଗନ୍ଦି, ତାପରେ ପୁରୁଣା ପାଣି, ଆମର ଗାଜୁଲବନ୍ଦ, ଏ ଗାଁକୁ ନେଇକି କନେକ୍ଟିଭିଟି ରାସ୍ତା କୌଣସି ନାହିଁ ସାର୍। ଏବେ ବି ସେମାନଙ୍କର ପ୍ରତିଦିନ ରୋଗୀ ହେଲେ ନାଇକି ପ୍ରାୟ ଭଇଁକିରି 4 କିଲୋମିଟର 5 କିଲୋମିଟର ନେଇକିରି ମେଡ଼ିକାଲକୁ ନେଇକି ପହଞ୍ଚାଉଛନ୍ତି। ସେମିତି ମୁଇଁ ଗୋଟେ 20-25ଟା ପେସେଣ୍ଟକୁ ବି ନେଇକିରି ମେଡ଼ିକାଲରେ ପହଞ୍ଚେଇଛି ସାର୍।
ମା, ଏମିତି ଅବସ୍ଥା କାହିଁକି ଭୋଗିବାକୁ ପଡ଼ୁଛି? ଏଠି କ'ଣ 108 ଆମ୍ବୁଲାନ୍ସ ଆସିପାରୁନି? ଆମର ସରକାରଙ୍କର ପା 108 ଆମ୍ବୁଲାନ୍ସ ଅଛି। ଆପଣ ଘରେ ଘରେ ସ୍ୱାସ୍ଥ୍ୟ ସେବା ଏବଂ ଆମ୍ବୁଲାନ୍ସକୁ ଗାଁ ଗାଁରୁ ନେଇକି ହସ୍ପିଟାଲରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା ସରକାର କରିଛନ୍ତି ମାଗଣାରେ।
ରାସ୍ତାଘାଟ ଠିକ୍ ନାହିଁ, ସେଥିପାଇଁ ଆସୁନାହିଁ, ମନା କରୁଛି।
ହେଲେ ଆପଣ ବୋହିକି କେତେ ବାଟ ନେବାକୁ ପଡ଼ୁଛି ବୋହି ବୋହି?
ବୋହି ବୋହି ନୀଳାପାରିଠୁ ଆସୁଛୁ।
ତାପରେ ସେଠୁ?
ସେଠୁ ମେଡ଼ିକାଲ ନେଉଛୁ।
ସେଠୁ କେଉଁଥିରେ ମେଡ଼ିକାଲ ନେଉଛନ୍ତି?
କୋରୁକୋଣ୍ଡା ଗାଡ଼ିରେ। ଗାଡ଼ି ଆସୁନଥିବ ବୋଲେ ଆମ୍ବୁଲାନ୍ସ ତ ଆଇବ ନାହିଁ, ଅଟୋରେ ନାଇଁ ତ ବୋଲେରୋରେ ଭଡ଼ା କରିକିନା ନେଇଯିବୁ।
ଆମ ସହିତ ଅଛନ୍ତି ଭାଇ, ଯିଏକି ସ୍ଥାନୀୟ ପଞ୍ଚାୟତ ପାଇଁ ହିରୋ ଭଳି ସେ ଏ ସେବାମୂଳକ କାର୍ଯ୍ୟ ଯୋଗାଇ ଦେଉଛନ୍ତି। କେବଳ ସ୍ୱାସ୍ଥ୍ୟ ନୁହଁ, ଅନେକ ସେବାମୂଳକ କାର୍ଯ୍ୟ, ତା ଭିତରେ ଶିକ୍ଷା ରହିଛି।
ଓ ଶିକ୍ଷା ଭିତରେ ବି ସାର୍, ମୁଁ ଗୋଟେ ପ୍ରାୟ ପ୍ରତି ବର୍ଷରେ କଲେଜରେ ଯେଉଁ ଝିଅ ପୁଅ ଆଡ଼ମିସନ୍ କରିପାରିବେ ନାହିଁ, ଆମର ସମାଜ ତରଫରୁ ବି ପ୍ରାୟ କଲେକ୍ସନ୍ କରି ନିଜର ହାତରୁ ବି ପ୍ରାୟ ଗୋଟେ ଏ ବର୍ଷ ବି 6-7ଟା ଝିଅକୁ ମୁଇଁ ଆଡ଼ମିସନ୍ କରିଛି। ଆଉ ଆସନ୍ତା ବର୍ଷ ବି ସମସ୍ତେ ଆମର ସମାଜରୁ କି ଅନ୍ୟ ଅନ୍ୟ ସମାଜରୁ ବି କଲେକ୍ସନ୍ କରିକିରି ଆମେ କରୁଛୁ। ଏ ପଞ୍ଚାୟତରେ ଶିକ୍ଷା ପାଇଁ ସାର୍ ସବୁଠୁ ନାଇଁକି ଆମର 40ଟା ଖଣ୍ଡେ ସ୍କୁଲ ଅଛି, କିନ୍ତୁ ସ୍କୁଲରେ ବି ମାଷ୍ଟରମାନେ ଟୋଟାଲ୍ ସାର୍ କୌଣସି ଜାଗାରେ ନାଇଁକି ସେମାନେ ରହୁନାହାନ୍ତି। 11ଟା ପରେ ସେମାନେ ଯାଇକିରି କ୍ଲାସ୍କୁ ଯାଉଛନ୍ତି, ପୁଣି 3ଟା ବେଳେ ବାହାରି ପଡ଼ୁଛନ୍ତି। ସେଥିପାଇଁ ଶିକ୍ଷା ପାଇଁ ସାର୍ ମାଲକା ନାକାମାଣି ପଞ୍ଚାୟତରେ ବହୁତ ଅସୁବିଧା ସାର୍। ସେଥିପାଇଁ ସରକାରକୁ ଗୋଟେ ଅନୁରୋଧ, ଏଠି ଗୋଟେ ହେଡ଼କ୍ୱାର୍ଟରେ ମାଷ୍ଟରମାନେ ସବୁବେଳେ ଯଦି ରହନ୍ତି ବୋଲେ ସବୁବେଳେ ଭଲ ହେଇଥାନ୍ତା ବୋଲିକିରି ମୋର ଆଶା।
ଯଦି ସରକାର ଏ ଏତେ ବଡ଼ ପଞ୍ଚାୟତ ଭିତରେ ଯେତିକି ସୀମିତ ସମ୍ବଳ ଏବଂ ସୀମିତ ସଂଖ୍ୟକ ଶିକ୍ଷାନୁଷ୍ଠାନ ଏବଂ ସ୍ୱାସ୍ଥ୍ୟସେବା ରହିଛି, ତାକୁ ଯଦି ବ୍ୟାପକ କରିପାରନ୍ତେ, ହୁଏତ ଏ ଅଞ୍ଚଳର ଲୋକମାନେ ଏବଂ ସ୍ଥାନୀୟ ବାସିନ୍ଦାମାନେ ଉପକୃତ ହୋଇପାରନ୍ତେ। ଆପଣମାନେ ଘାଣ୍ଟ ତ ଖାଇଥିବେ, କେବେ ଭାବିଛନ୍ତି ଆଦିବାସୀମାନେ ସେମାନଙ୍କର ଘାଣ୍ଟ ତରକାରୀକୁ କେମିତି ଖାଆନ୍ତି ଏବଂ ତାକୁ କ'ଣ କୁହନ୍ତି? ସେ ସ୍ୱାଦକୁ ଆମେ ଚାଖିବା, ସେ ସ୍ୱାଦର ପ୍ରକ୍ରିୟା ବି ଜାଣିବା ଏବଂ ସେସବୁ କେମିତି ଆଣିଥାନ୍ତି ଆଉ ଅନ୍ୟ ଯେଉଁ ସବୁ ବର୍ଷର ତମାମ ସେମାନେ ଖାଇଥାନ୍ତି ଖାଦ୍ୟ, ତା ବିଷୟରେ ବି ସେମାନଙ୍କ ମୁହଁରୁ ଆମେ ସାମ୍ନାକୁ ଆଣିବା। ଏ ସାମଗ୍ରୀରୁ ଏଠି କିଭଳି ହେଲା ଏବଂ କ'ଣ ସବୁ ସାମଗ୍ରୀ ବ୍ୟବହାର କେମିତି ହେଇଛି ସେ ବି ଜାଣିବା। ଆଉ ତା ସହିତ ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା ହେଲା, ଇଏ ବିନା ତେଲରେ ହେଇଛି। ତରକାରୀଟାକୁ ଆପଣଙ୍କ ଭାଷାରେ କ'ଣ କୁହନ୍ତି? ପ୍ରଥମେ କହିଲେ କ'ଣ ଆକୁ କହୁଛନ୍ତି? ଶାଗ କହୁଛନ୍ତି। ଇଏ ହେଉଛି ଶାଗ ବା ଶାଗ ଯେଉଁ ଆମେ କହୁଛେ କଥାରେ, ଏଇଟା ଶାଗ ବୋଲି ତାଙ୍କୁ କୁହାଯାଉଛି ତାଙ୍କ ଭାଷାରେ।
କାନ୍ଦା, ଖଲତ, ସେମି, କାନ୍ଦୁଲ, ମରିଚ, ପିଆଜ, ଲୁଣ, ହଳଦୀ ମିଶଲା ଅଛି।
ରସୁଣ ଆଉ ଲଙ୍କା ମରିଚ ବାଟିକି,
ରସୁଣ, ମରିଚ, ପିଆଜ ଆରେ ହଳଦୀ, ଲୁଣ ପକାଇ ଅଛି।
ଆଚ୍ଛା, ଏଇ ଯେଉଁ କନ୍ଦା କେଉଁଠି ମିଳୁଛି, କେଉଁଠୁ ଆଣୁଛ?
ଡଙ୍ଗରେ।
ନିଜେ ଯାଇକି ଡଙ୍ଗରୁ ଖୋଳିକି ଆଣୁଛନ୍ତି?
ଯାଇକରି ଖୋନି ଆଣିବୁ।
ହଁ, ତାପରେ ତାକୁ କାଟିକି
କାଟି କରି ତାକୁ ଦଦା କରି ରାନ୍ଧବୁ।
ଗରମ ପାଣି କରିକି,
ଗରମ ପାଣି କରି ରାନ୍ଧବୁ। ଆରେ ଖରଡ଼ି ମିଶା ଡଙ୍ଗରେ ଅନି ଯାଇ ଆନି କରି ତାକେ କାଟ କୁଟ କରି ତାକେ ସିଝାସୁଝି କରି ନିକସଙ୍ଗ ରାନ୍ଧବୁ।
ତାପରେ କ'ଣ ପଡ଼ିବ? ଶାଗ।
ଶାଗ।
ହୁଁ, କି ଶାଗ ସେଇଟା?
ଏଇଟା କଇଲରି।
କଇଲରି ଶାଗ ଆପଣଙ୍କର କହୁଛନ୍ତି। ତାପରେ ବାଉଁଶ କଡ଼େଇ ପଡ଼ିବ।
ଏ ବାଉଁଶ ପଡ଼ସି ଖଇଲରି ସଙ୍ଗେ।
କେଉଁ କେଉଁଥିରେ ଖାଆନ୍ତି, କ'ଣ ଲଗେଇକି, କାହା ସହିତ ଏଟାକୁ ଖାଆନ୍ତି?
ଏଇଟା ଭାତ ସଙ୍ଗେ।
ଆଉ
ପେଜ ସଙ୍ଗେ ମିଶାଇছি।
ଏ କେବେ କେବେ ଖାଆନ୍ତି? ପ୍ରାୟ ସବୁଦିନ ନା ରାତିରେ, ଦିନରେ?
ଆମେ ସବୁଦିନ ଏମିତି ମିଳିଲେ ଖାଇବୁ, ରାତିଆ ଖାଇବୁ, ଆରେ ସକାଳିଆ ମିଶା ରାନ୍ଧି ଖାଇବୁ ମିଳିଲେ।
ମା, ଏପଟେ ଆପଣ ଅନ୍ୟ ଖାଦ୍ୟ ସବୁ କ'ଣ କ'ଣ ଡଙ୍ଗର ଜଙ୍ଗଲରେ ଚାଷବାସ କରନ୍ତି ଆଉ ଖାଆନ୍ତି ଅନ୍ୟ ସମୟରେ, କ'ଣ କ'ଣ ଖାଦ୍ୟ ସବୁ ପ୍ରାୟ ଖାଆନ୍ତି କହିଲେ?
ଆମର ଗାଟିରେ, ଆମ ନୀଲାପାରି ଗାଁରେ ଆମର ସବୁ ଖାନ୍ଦା, ଖଲିସା, ଖରଡ଼ି, କାନ୍ଦୁଲ, ଖଲତ, ଚେମି ମୁଞ୍ଜି, କଇଲରି ଡାଲ, ସେମିତି ଆମେ ଦେଶୀ ଲୋକ ଖାଇବୁ। ସେଟା ଖାଇଲେ ଆମର ଦେହ ଷ୍ଟ୍ରଙ୍ଗ ହୋଇଛି। ଆଜିକାଲି ତ ଆମର ଫାଇଟି ବେଶୀ, ଆମେ ସେ ଖାନ୍ଦା କୁନି ଖାଇଲେ, ସେ ଏ ମୁଞ୍ଜି ଶାଗ ସବୁ ଖାଇଲୁ ହେଲେ ଆମର ଫାଇଟି ଖାଇବାର ଲୋକ ମିଜା ଡଙ୍ଗର ପାରା ଯାଇକରି ଡଙ୍ଗର କଡକବୁ, ଡାଲ ମାରବୁ, ଜୁଟ ବେଟବୁ। ଆମର ଏ ଶାଗ ଖାଇ କରି ଏକା ଆମର ଫାଇଟି ଗଲାନି। ଆମର ଏ ନୀଲାପାରି ଗାଁରେ ଖାଲି ଭକ୍ତ ମନାଛୁ, ଆମର ମହିମା ଅଲେଖ ମନାଛୁ। ଆମର ମାଛ ଖାଇବୁ, ଗୋଟେ ମାଂସ ନାହିଁ, କିଛି ନାହିଁ, ଗୋଟେ ମାଛ ଏକା। ଏମିତି କୁକୁଡ଼ା ପଶବା ଲଗାଲେ ଫସି କରି ବଜାର ନେଇକରି ବିକିଦେଲାନି। ଛେଲି ପଶବା ଲୋକ ଫସି କରି ଗେନବାର ଆଇଲେ ସର ଗାଁ ଭିତରେ ଗେନବାର ଆଇଲେ ବେପାରୀ ଆମକୁ ବିକିଦେଲାନି। ଆମର ଗାଁ ଭିତରେ ବୋଲେ କେ ମାଂସ ଖାଇବା ଲୋକ ନାହିଁ। ଆମେ ମାଣ୍ଡିଆ କଡ଼କବୁ, ମାଣ୍ଡିଆ କଡ଼କି କରି ନିଞ୍ଜାଇବୁ, ମାଣ୍ଡିଆ ଆଇଲେ ସରେ ଆମେ ନିଞ୍ଜାଇବୁ। ନିଞ୍ଜାଇଲା ପରେ ସେ ବଢ଼ବ, ବଢ଼ିକିନା ଆରି ନିଙ୍ଗବ, ନିଙ୍ଗଲା ହେଲେ ପାଚି, ପାଚଲା ହେଲେ ସରେ ଆମେ ଆର୍ ତାହା ଯାଇକରି କାଟି ଆଣିବୁ।
ଇଲାଦାରି କରି, ଇଲାଦାରି ଆମର ଲଗେ ଇଲା ବୋଲବୁ, ଏମିତି କାଟବାଟା ଇଲାଦାରି କରି ଆମେ ତାକେ କାଟି ଆଣିବୁ। କାଟି ଆଣିକରି ତାକେ ଅଲ ସଙ୍ଗେ ମାଣ୍ଡାଇବାର ହେଲେ, ଗୋରୁ ସଙ୍ଗେ ମାଣ୍ଡାଇବାର ହେଲେ ମାଣ୍ଡାଇବୁ, ନାଇଁ ବୋଲେ ଟେଙ୍ଗ ଡାଙ୍ଗ ଦାରି କରି ଚପବୁ। ଆମେ କଟାରେ ଆଣିକରି ମସଲ ଗୋଟେ ଧରବୁ, କଟନି ଲଗେ ନେଇକରି ଖାଣ୍ଡବୁ। ଖାଣ୍ଡି କରି ତାକେ ଜତା ଅଛି, ଜାତା ଲଗେ ଗରବୁ, ଗରି କରି ତାକେ ଗୁଣ୍ଡ କରବୁ। ଗୁଣ୍ଡ କରି ଆମେ ତାକେ ଗୋଟେ ବତରାଇବୁ ଆଣ୍ଡି ଲଗେ, ଏମିତି ଆଣ୍ଡି ଲଗେ ବତରାଇ କରି ବତରଲା ହେଲେ ତାକେ ପେଜ ଗଲବୁ। ଏ ଛୋଟୁ ସମୟରେ ପେଜ ଗଲି ଏ କାନ୍ଦା ଆନବୁ, କରଡି ଆନବୁ, ଆର୍ ଏମିତି ମୁଞ୍ଜି ମନ ଶାଗ ମନ ମିଶାଇ କରି ଏମିତି ରାନ୍ଧି କରି ଫେଜ ଆଣବୁ, ଗିଲାସରେ ଫେଜ ଆଣିକରି ଆମେ ଖାଇବୁ।
ନିଜେ ଡଙ୍ଗରକୁ ଯାଇକି ଖୋଜି ଖୋଜି କନ୍ଦା କାଢ଼ିକି ଆଣିଥାନ୍ତି, ବାଉଁଶ କରଡ଼ିକୁ ବି ଆଣିଥାନ୍ତି, ଶାଗକୁ ତୋଳିକି ଆଣିଥାନ୍ତି ଏବଂ ଏସବୁ ଡାଲି ଯାହା ସାମ୍ନାରେ ଏବେ କହୁଥିଲେ ଆମକୁ, କୋଳଥ ଡାଲି ହେଉ, କାନ୍ଦୁଲ ଡାଲି ହେଉ ବା ଶିମ୍ବ ମଞ୍ଜି ହେଉ, ଏସବୁକୁ ବି ସେମାନେ ତାଙ୍କ ଏହି ଅଞ୍ଚଳରେ ଅମଳ କରିଥାନ୍ତି ଏବଂ ସେଇଠୁ ହିଁ ତାଙ୍କର ଖାଦ୍ୟ ତିଆରି ସାମଗ୍ରୀ ସେ ପ୍ରସ୍ତୁତ କରିଥାନ୍ତି, ଯାହା ହେଉଛି ଏ ନାକାମାମୁଡ଼ି ପଞ୍ଚାୟତର ସ୍ୱାଦ। ପ୍ରକୃତି କୋଳରେ ଗଢ଼ି ଉଠିଥିବା ନାକମାମୁଣି ପଞ୍ଚାୟତ ସତେ ଯେପରି ବିକାଶରେ ନାକ ମାଡ଼ି ହୋଇ ପଡ଼ି ରହିଛି। ତେବେ ଅପେକ୍ଷା ରହିବ ଲୋକଙ୍କ ପାଖରେ ଏସବୁ ସମସ୍ୟା କେତେ ଶୀଘ୍ର ଦୂର ହୋଇ ସମାଧାନର ପଥ ପ୍ରଶସ୍ତ ହେଉଛି ଆଉ ଏ ପାହାଡ଼ିଆ ପଞ୍ଚାୟତବାସୀଙ୍କ ପାଖରେ ପାହାଡ଼ ପରି ସମସ୍ୟା ଦୂର ହେଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟ।